ବଡ଼ରୁ ଦୋହିତ ଯହୁଁ ହୋଇଲା ବାହାର। ଲକ୍ଷ୍ମଣ ଧନୁ ଧରି ନ ହେଲେ ରାଘବ।
କହଇ ମିତ୍ର ଶୁଣ ମୋ ବଚନ। ସତ୍ୟ ଶାସ୍ତ୍ରେ ପାରଙ୍ଗମ ଅଟଇ ସୁଷେଣ। କେମିତି ବଞ୍ଚିବେ ସୁମିତ୍ରାନନ୍ଦନ, ତାଙ୍କୁ ପଚାରି ଜାଣିବା ଏହାର କାରଣ।
କି ହେଲା, କି ହେଲା ପ୍ରାଣ ସଖା ମୋର, ଫେରିକି ପାଇବ ପ୍ରାଣ। ଭାଇର ନିଧନ ଦେଖି ରଘୁରାୟ, ଭାଇର ନିଧନ ଦେଖି ରଘୁରାୟ, ଶୋକେ କହନ୍ତି ସେ ବଚନ ଆହେ ସୁଷେଣ, ଆହେ ସୁଷେଣ, କେମନ୍ତେ ବଞ୍ଚିବ ମୋ ଲକ୍ଷ୍ମଣ। ଦୁହେଁ ବାହୁଡ଼ିଲେ ପଚାରିବେ ମାତା, କାହିଁ ସୀତା କେଡ଼େ ମୋ ଲକ୍ଷ୍ମଣ? କହିବି କେମନ୍ତ ଭାଇର ଲେଖକ, ସୀତା ଘେନି ଗଲା ସେ ରାବଣ।
ଶ୍ରୀରାମ ରୋଦନ ଶୁଣି କହଇ ସୁଷେଣ, ଲକ୍ଷ୍ମଣ ଉପଦେଶେ ଦେବ ନୋହେ ଅଭିଗୁଣ। ଶ୍ରୀରାମ ରୋଦନ ଶୁଣି କହଇ ସୁଷେଣ, ଲକ୍ଷ୍ମଣ ଉପଦେଶେ ଦେବ ନୋହେ ଅଭିଗୁଣ। ଶ୍ରୀରାମ।
ଲକ୍ଷ୍ମଣ ପରାଏ ଧୀର ପଡ଼ିଛନ୍ତି ମରି, କି କାର୍ଯ୍ୟ କରିବ ମୋର ପିଣ୍ଡେ ପ୍ରାଣ ଥାଇ। ଧିକ ହେଉ ଆହେ ଧିକ ହେଉ ହେ। ଶୀଘ୍ର ଆଜ୍ଞା କର ମହାବାହୁ ହେ। ଯାଅ ଶୀଘ୍ର ହୋଇ ବାବୁ, ବିଳମ୍ବ ନ କର। ଯାଅ ଶୀଘ୍ର ହୋଇ ବାବୁ, ବିଳମ୍ବ ନ କର। ପଥେ ସାହା ହେବେ ତତେ ଗୌରୀ ଶଙ୍କର ଏବେ ମୁହିଁ, ଆହେ ଏବେ ମୁହିଁ ତୋ ପଥକୁ ଅଛଇ ଅନାଇ ହେ। ଶ୍ରୀରାମ ଚରଣେ ନମି ଯୋଡ଼ିବେ ନିହାତ, ଏହି କୃପା ରଖିଥିବ ଜାନକୀଙ୍କ କାନ୍ତ ଏଥିପାଇଁ, ଆହେ ଏଥିପାଇଁ ହେ। ଜନମ ମୋର ମୁକୁଳ ସାଇଁ ହେ। ନେଲାଣି ମାଗିଣ ହନୁ ବିକ୍ରମିଣ ଗଲା, 88 ସହସ୍ର କୋଶ ଭରିକେ ମିଳିଲା ତହିଁ ଯାଇ, ଆହେ ତହିଁ ଯାଇ ଔଷଧି ନ ଚିହ୍ନିବାରେ ତହିଁ। ମେଢ଼ା ମାରି ଶୃଙ୍ଗ।
ନ ପାଇ ଘିନି ଆଣି ନଇ ଦୋଷ କ୍ଷମର ସାଇ। ପର୍ବତ ଚଢ଼ିଣ ରାମ ଶ୍ରୀ ଚରଣ ନମିଲା କବୀର ଯାଇ।
ସୁଷେଣର ସଚି ବୁଢ଼ୀ ଲଗାଇ ଦେଲେ। ବାକି ଲଗାଇଣ ଦେଲେ ଧାର ମୁଖରେ।
ବାସୁକି ଚେତା ପାଇ ଲକ୍ଷ୍ମଣ ଉଠିଲେ। ଶ୍ରୀରାମ ଚରଣେ ଯାଇ ନମସ୍କାର କଲେ।
ଆଶୀର୍ବାଦ କରି ରାମ ଆନନ୍ଦ ହୋଇଲେ, ମାରିବି ରାବଣ ବୋଲି ପ୍ରତିଜ୍ଞା ସେ କଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାବଣ
ଯାଇ ଜଣାଇଲେ।
ଦେବ ମହାରାଜା ଲଙ୍କାର।
ରାଜା ଲଙ୍କେଶ୍ୱର ତରଣୀସେନର କଥା ପଡ଼ିଲା ମନର। ଧ୍ୱଜ ସମ୍ବରଣ କରି ଦୂତ ପୁରାଇଲା, ତରଣୀସେନ ପାଖକୁ ଯାଅ ବୋଇଲା। ଧ୍ୱଜ ସମ୍ବରଣ କରି ଯେମନ୍ତ ପ୍ରକାରେ ଆସେ କହିବାକୁ ଯାଇ, ଆସିବା ପଥକୁ ରହିଅଛି ଚାହିଁ।
ଯାଅ ଶୀଘ୍ର,
ଯାଅ, ଶୀଘ୍ର ଯାଅ, ବିଳମ୍ବରେ ନାହିଁ ପ୍ରୟୋଜନ।
ବିଳମ୍ବରେ ନାହିଁ।
ଜୟ ଶ୍ରୀରାମ।
ଆଚ୍ଛା ରାଜା ଘରର ହେଲୁ ଚାକର, ଆଚ୍ଛା ରାଜା ଘରର ହେଲୁ ଚାକର, ପୁରୁଷତ ନାହିଁ କେବେ, ପୁରୁଷତ ନାହିଁ କେବେ ଆମ୍ଭର ରେ, ଆମ୍ଭର ରେ, ଆମ୍ଭର। ଆଚ୍ଛା ରାଜା ଘରର ହେଲୁ ଚାକର। ଘଡ଼ି ଘଡ଼ିକେ ଡାକ ନଥିଲେ ଗଲା ବେଗ, ଘଡ଼ି ଘଡ଼ିକେ ଡାକ ନଥିଲେ ଗଲା ବେଗ, ଘଡ଼ି ଘଡ଼ିକେ ଡାକ ନଥିଲେ ଗଲା ବେଗ, ରହିଛି ଖାଲି ଢେଗ ଲୋଡୁଛି ଭୋଗ, ହୁକୁମ ମାନି ସଦା, ହୁକୁମ ମାନି ସଦା, ଆଦରରେ ଆଦରରେ ଆଦର। ଆଚ୍ଛା ରାଜା ଘରର ହେଲୁ ଚାକର। ସ୍ତ୍ରୀ ରୂପରୁ ଝରି ମରୁଛୁ ଝୁରି ଝୁରି, ସ୍ତ୍ରୀ ରୂପରୁ ଝରି ମରୁଛୁ ଝୁରି ଝୁରି, ଛାତିକୁ ଏଟି ଦାରି ତୋ ଲାଗି ଆଲୋ କରି। ଭେଟ ନାହିଁ ତୋର ମୋର, ଭେଟ
କିଏ ଆସି ମୋ ନିଦ୍ରାରେ ବ୍ୟାଘାତ ଦେଲ? ଓ, ଲଙ୍କା କଟକର ଦୂତ। କହ କହରେ ଚାରଗଣ, ପଚାରଇ ତରଣୀସେନ। କାହିଁକି ମୋ ପୁରେ ଆସିବା ହୋଇଲା, ବିପଦେ ଛନ୍ତି କି ଲଙ୍କା ରାଜନ, ପଚାରଇ ତରଣୀସେନ। ପ୍ରେମମୟୀ ଆସ ମୋହର ହେଲା ଅବା ଚୂର୍ଣ୍ଣ ତାହାର। ପ୍ରେମମୟୀ ଆସ ମୋହର ହେଲା ଅବା ଚୂର୍ଣ୍ଣ ତାହାର। କିବା ମାତା ମନ ପସଣେ ମୋହର, ଅବା କେଉଁ ଦ୍ରବ୍ୟେ କରିଛି ମନ, ପଚାରଇ ତରଣୀସେନ।
ଦେଶର ଅଟେ ନୃପବର ଦଶରଥଙ୍କ କୁମର ଭାଇ ପତି ରହିଲେ ତୋଳି କୋଟିର। ନାମେ ପିଉସୀ ତୁମର ସଙ୍ଗେ ଭେଟ ହେବା ଭାର। ରାମ ଆଗେ ଯାଇ ଶୁଣିଲା ଖବର, ରାଜା ତୁମେ ଘେନା କର। କଥା ଶୁଣି ତା ଭାଇ ଲକ୍ଷ୍ମଣ ଦେଲା ବିରୂପ କରିଣ। ବହୁତ ଅଧିକାର ଯତନ କରିଣ, ପୂଜା କରିଦେଲା ଜାଣ। ସମ୍ବାଦ ପାଇ ସେ ଦଶାନନ ବୁଲାଇ ଦୁଇ ନୟନ। ମାୟା ରୂପ ଧାରିଣ ଧାରଣ କରିଲା ଜାନକୀ ପୂରଣ। ଠାରୁ ଏ ବାର୍ତ୍ତା ଜାଣିଣ ସଙ୍ଗେ ମିତ ହେଲେ। ମାଙ୍କଡ଼ଙ୍କୁ ଧରି ଆସି ଏ ଭୁବନେ ସମସ୍ତ ସୁଧା ମାଇଲେ। ନଗ୍ନ ହୋଇ ତାତ ଦଶାନନ ଏହି କାରଣରୁ ମୋ ଜ୍ୟେଷ୍ଠ ତାତ ଆମକୁ ଅଛନ୍ତି ପଠାଇବେ। ତୁମର ଯାହା ବିଚାର।
ମୋର ଆଉ ବିଚାର କରିବାର କଣ ଅଛି? ଜ୍ୟେଷ୍ଠ ତାତଙ୍କ ଆଜ୍ଞାକୁ ମୁଁ ଅବଜ୍ଞା କରିପାରେ? ଚାଲ, ଶୀଘ୍ର ଯିବା। ତରଣୀସେନ ପ୍ରବେଶ ହେଲା ରାଜା ପାଶେ, ପାଦେ ପଡ଼ିଣ ତରଣୀ ବେଗେ ତାଙ୍କୁ ରାସେ। ଗୋପିକା କାହିଁକି ମତେ, ଗୋପିକା କାହିଁକି ମତେ ଡକାଇଲ କହ? ତୁମ୍ଭ ମନ ଦୁଃଖ ଦେଖି ଜଳୁଛି ମୋ ଦେହ। ତୁମ୍ଭ ମନ ଦୁଃଖ ଦେଖି ଜଳୁଛି ମୋ ଦେହ। କେଉଁ କାର୍ଯ୍ୟ ଅଛି କହ, ସାଧନ କରିବି। କିବା ହେମଗିରି ଗୋପାଳି ଆଣିବି। କିବା ଶୋଷିବି ସାଗର, କିବା ଶୋଷିବି ସାଗର, ନାଶିବି ଅମରେ। କିବା ତୁମ୍ଭ ଉପକାରେ ପଶିବି ସମରେ। କିବା ତୁମ୍ଭ ଉପକାରେ ପଶିବି ସମରେ।
ତୁମ ବଳିଷ୍ଠ
ତୁମ ପରି
ଯା ବତ୍ସ, ଶ୍ରୀରାମଙ୍କ ସହିତ ସମସ୍ତଙ୍କୁ ବିନାଶ କରି ମୋର ମାନ ଉଦ୍ଧାର କର। ଯା ବାପ, ଯା।
ଏ ନିମନ୍ତେ କିମ୍ପା ପିଅର ତୁମ୍ଭେ ପରଫାନେଇ, ତୁମ୍ଭେ ପରଫାନେଇ ରହୁଅଛି ଚିତ୍ତ ଲମ୍ବେ ଆହେ ନୃପମଣି। ସେ ଦୁଷ୍ଟକୁ ନିଶ୍ଚେ ବଧିବି, ଶୀଘ୍ର ସୈନ୍ୟ ହେ ବୀର, ଶୀଘ୍ର ସୈନ୍ୟ ହେ ବୀର, ଏ ତିନି ଭୁବନେ ରଖିବା ପାଇଁ ନାହିଁ ହେ ବୀର। ରାମାନୁଜ ଆଉ ସୁଗ୍ରୀବ ନଳ ଅଙ୍ଗଦ ବୀର, ନଳ ଅଙ୍ଗଦ ବୀର, ବଧି ମୁହିଁ ନିଶ୍ଚେ ଫେରିବି, ଏହି ପ୍ରତିଜ୍ଞା ମୋର। ତାତ, ଏଇ ଛାର କଥା ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି? ମୁଁ ଅବିଳମ୍ବେ ସେହି ଦୁରାଚାର ଶିର ଛେଦନ କରି ଆପଣଙ୍କ ହସ୍ତରେ ପ୍ରଦାନ କରିବି। ଯଦି ଆଜି ସଂଗ୍ରାମରେ ବିନାଶ ନ କରେ, ତେବେ ଅନଳରେ ଝାସ ଦେଇ ପ୍ରାଣ ବିସର୍ଜନ କରିବି। ଏହା ମୋର ଅଟଳ ପ୍ରତିଜ୍ଞା।
ମୁଁ ଜାଣେ ବାପ, ତୋ ପାଖରେ ଅସାଧ୍ୟ କିଛି ନୁହେଁ।
ଏହି ବିପଦ ସମୟରେ
ଏହି ବିପଦ ସମୟରେ ତୁ ହିଁ କେବଳ ମୋର ସାହା। ଯା ବାପ, ଯା, ରାମ ସହିତ ସମସ୍ତଙ୍କୁ ବିନାଶ କରି ମୋର ମାନ ଉଦ୍ଧାର କର।
କିମ୍ବା ମନ ଆଜି ମୋ ହୁଏ ଉଚ୍ଛନ୍ନ, ଗତ ରାତି ଦୁଃସ୍ୱପ୍ନ ଧାରେ ମୋ ମନ।
କଣ ପାଇଁ ତୁମ ଚିରହରସ ବଦନ ଆଜି ବିଷଣ୍ଣ ଏବଂ ନୟନ ଯୁଗଳ ଲୋତକରେ ପୂର୍ଣ୍ଣ? କୁହ ଚନ୍ଦ୍ରାନନୀ, କଣ ଆଜି ହୋଇଛି ତୁମର?
ନାଥ, ତୁମକୁ ପ୍ରିୟତମ ରୂପରେ ପାଇଲା ଦିନଠାରୁ ମୋର କିଛି ଅଭାବ ନାହିଁ। ଆଜି ବହୁ ସମୟ ଧରି ତୁମର ଦର୍ଶନ ଅଭିଳାଷରେ ଚିନ୍ତିତ ଥିଲି। ସତ କୁହ ପ୍ରାଣେଶ୍ୱର, ଏତେ ସମୟ ପର୍ଯ୍ୟନ୍ତ ତମେ କେଉଁଠାକୁ ଯାଇଥିଲ? ତାହା ଶୀଘ୍ର ପ୍ରକାଶ କରି ଏ ଚରଣ ସେବିକାର ସନ୍ଦେହ ମୋଚନ କର।
ପ୍ରିୟେ, ଏ ସାମାନ୍ୟ ବିଳମ୍ବ ପାଇଁ ତୁମେ ଏତେ ଚିନ୍ତିତ?
ପ୍ରାଣେଶ୍ୱର, ତମେ କାହିଁ ଜାଣିବ ସ୍ତ୍ରୀର ଦୁଃଖ ଓ ତାହାର ମନର ଭାବନା। ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ସ୍ୱାମୀ ତାଙ୍କ ଚକ୍ଷୁ ସମ୍ମୁଖରେ ସବୁବେଳେ ଥାଆନ୍ତୁ।
ହେଲେ ତାହା କଣ ସମ୍ଭବ ପ୍ରିୟେ? ଜ୍ୟେଷ୍ଠ ତାତଙ୍କ ଆଜ୍ଞା ହେତୁ ରାଜଭବନକୁ ଯିବାକୁ ପଡ଼ିବ।
ଜ୍ୟେଷ୍ଠ ତାତଙ୍କ ଆଜ୍ଞା କେଉଁ ଅଭିଳାଷରେ ଡକାଇଥିଲେ?
ପ୍ରାଣେଶ୍ୱରୀ, ସେ ଶ୍ରୀରାମଙ୍କ ସହ ସଂଗ୍ରାମର ଆଦେଶ ଦେଇଛନ୍ତି।
ନ କୁହ ଏ ଗିର ଆହେ ଜିହ୍ୱେଶ୍ୱର, ଧରୁଛି ମୁହିଁ ତୁମରି ହସ୍ତ। ତବେ ଛାଡ଼ି ମୁହିଁ ରହିବି କିପରି, ନ ବଳାଅ ତୁମେ ଆଉ ଚିତ୍ତ ଆହେ ପ୍ରାଣନାଥ। ଆଜି ଶୁଣେ କି ବିପରୀତ। ଅଗାଧ ଜଳଧି ପରି କପି ସନ୍ଧି ରହୁଛନ୍ତି ସେଣୁ ରଘୁନାଥ। ସେହି ସ୍ଥାନେ ଗଲେ ଫେରିବ କି ଭଲେ, ଅନଳ ସମସ୍ତେ ରାମ ବାଣ ଆହେ ପ୍ରାଣଧନ। ଘେନ ତୁଳସୀର ନିବେଦନ।
ନିର୍ମାଣ କରି ବଡ଼ ବଡ଼ ପକ୍ଷୀ ଧର୍ମେ ରତେ ହୋଇ କାଳ କାଟିବା।
ପ୍ରାଣେଶ୍ୱର, କଣ ଆଜି ହୋଇଛି ତୁମର? ବର୍ତ୍ତମାନ ଯଦି ଏହି ବିପଦ ସମୟରେ ଜ୍ୟେଷ୍ଠ ତାତଙ୍କ ଆଜ୍ଞାକୁ ପାଳନ କରେ, ତେବେ ଇହକାଳ ଓ ପରକାଳ ସମସ୍ତେ ମୋର ଯଶ କୀର୍ତ୍ତି ଘୋଷିବେ। ତେଣୁ ମୋତେ ଆଉ ବାରଣ କର ନାହିଁ।
ନା ନାଥ, ମୁଁ କଦାପି ତୁମକୁ ରଣକ୍ଷେତ୍ରକୁ ପଠାଇ ପିଣ୍ଡ ଧାରଣ ରହିପାରିବି ନାହିଁ। ଜାଣି ଜାଣି ସର୍ପ ବିଳରେ ହସ୍ତ ଦେବା ପାଇଁ ଯେଉଁ ସ୍ତ୍ରୀ ତା ସ୍ୱାମୀକୁ ଆଦେଶ ଦେଇପାରେ, ପୁଣି ରାମଚନ୍ଦ୍ର ସାମାନ୍ୟ ମାନବ ନୁହନ୍ତି, ସ୍ୱୟଂ ଗୋଲୋକ ବିହାରୀ। ଦୁଷ୍ଟ ବିନାଶକ ପାଇଁ ମର୍ତ୍ତ୍ୟରେ ଜନ୍ମ ହୋଇଛନ୍ତି।
ପ୍ରିୟେ, ତୁମେ ବୀର ରମଣୀ, ତୁମେ ସାମାନ୍ୟ ସ୍ତ୍ରୀ ଭଳିଆ ବିଚଳିତ ହେବା ଶୋଭନୀୟ ନୁହେଁ।
ମନା ମାନ ପ୍ରାଣ ସହି ଗୋ ବୃଥା ଟାନ ନାହିଁ। ମନା ମାନ ପ୍ରାଣ ଧନ ହେ ଲକ୍ଷ ନିବେଦନ। ମନା ମାନ ପ୍ରାଣ ଧନ।
ମତେ ଥିଲେ ଦେହ ବଳି ନହେ କେ ଅମର ହୋଇ। ଧରାଧାମେ ଯଶ ଖ୍ୟାତି ଚିର ସିନାଏ ସଖୀ। ମତେ ନ କହ ଖଞ୍ଜାଇ ମନା ମାନ ପ୍ରିୟ ସଖୀ। ହେ ସୁନ୍ଦରୀ, ଏ ଜୀବନ କେବେ ଚିର ନୁହେଁ, ଚିର ଯଶ ଏବଂ ଖ୍ୟାତି। ଏଣୁ ମତେ ଆଉ ବୃଥା ବାରଣ କର ନାହିଁ।
ସନ୍ଦେହ ହୁଅଇ ମନ ଗଲେ ତୁମେ ରଣ ସ୍ଥାନ। ଏଣୁ ଚିତ୍ତ ନୁହେଁ ସ୍ଥିର, ବୁଝିତ ବଡ଼ ଦୁସ୍ତର। ଆହା କହିବ କେ ଗୁଣ ମନା ମାନ ପ୍ରାଣ ଧନ। ହେ ସୁନ୍ଦର, ଏ ଅଭାଗିନୀ ତୁମକୁ ରଣକ୍ଷେତ୍ରକୁ ପଠାଇ କିପରି ପିଣ୍ଡ ଧାରଣକୁ ରହିପାରିବ? ମୋ ମନରେ ସନ୍ଦେହ ଆସୁଛି। ଆଉ ଯୁଦ୍ଧକୁ ଯିବା ପାଇଁ ମନ ବଳାଅ ନାହିଁ।
ନ ଗଲେ ରଣ ପ୍ରାଙ୍ଗଣ ଯଶ ଗୁଣ କାନନ ମତେ ଯେବେ ପ୍ରଭୁ ନାଥ ନାଶିବେ ମୋ ଭାଗ୍ୟ ଗୁଣ। ଅନ୍ତେ
ତୁମେ ଯଦି ରଣାଙ୍ଗନେ ଯିବ, ଏ ଅଭାଗିନୀ ଗଳାରେ ଛୁରୀ ବଦ୍ଧ କରି ଯାଅ, ଏ ଦୁଃଖୀ ସବୁ ବେଦନା ଭୁଲିଯିବ।
ପ୍ରିୟେ, କାହିଁକି ଏତେ ଅଧୈର୍ଯ୍ୟ ହେଉଛ? ହୃଦୟରେ ଦମ୍ଭ ରଖ, ସାହସ ରଖ।
ବିଧୁ ବଦନୀରେ ନୁହ ନୁହ ମାନି, ବିଧୁ ବଦନୀରେ ନୁହ ନୁହ ମାନି। ମୋ ଗଳାର ତନ ଅଟୁ ତୁହି ଧନ, ମୋ ଗଳାର ତନ ଅଟୁ ତୁହି ଧନ, କାନ୍ଦନା ଚମ୍ପା ବରଣୀ। ତୁମେ ମୋ ନୟନ, ତୁମେ ମୋ ଜୀବନ, ତୁମେ ମୋର ପ୍ରାଣ ସଖା। ନହ ଗୋ ନିରାଶ, ତୁମେ ଗୋ ନାରୀଶ, ନହ ଗୋ ନିରାଶ, ତୁମେ ଗୋ ନାରୀଶ, ଆନନ୍ଦେ ଦିଅ ବିଦାୟ। ବିଧୁ ବଦନୀରେ ନୁହ ନୁହ ମାନି।
ହେ ପ୍ରିୟେ, ବେଳୁ ବେଳ ତୁମ ହୃଦୟର ଦୁଃଖ ନଦୀ ପ୍ରବାହ ତୁଲ୍ୟ ବଢ଼ି ଯାଉଛି। ଏଣୁ ମୋତେ ବାରଣ କର ନାହିଁ। ଆନନ୍ଦ ମନରେ ବିଦାୟ ଦିଅ।
ହେଲେ କ୍ଷଣେ ଅପେକ୍ଷା କର, ମୁଁ ତୁମକୁ ବୀର ବେଶରେ ସଜାଇ ଦେଉଛି। କପାଳରେ ଦେଲି ଶୁଭ ଚନ୍ଦନର ଚିତା, ଶୁଭ ଚନ୍ଦନର ଚିତା, ଭୟ